3 ବର୍ଷର ଯନ୍ତ୍ରଣା ସହ୍ୟ କରିବା ଆଉ ସମ୍ଭବ ହେଉନଥିଲା। ନା କଥା କହିପାରୁଥିଲେ, ନା ଭଲସେ ଖାଇପାରୁଥିଲେ, ନା ଶୋଇପାରୁଥିଲେ, ନା ଚାଲିପାରୁଥିଲେ। ଶେଷରେ ନେଇଥିଲେ ଚରମ ନିଷ୍ପତ୍ତି। ଘରେ କେହି ନଥିବା ବେଳେ ପାଖରେ ପଡ଼ିଥିବା ଏକ ବ୍ଲେଡ୍ ଉଠାଇ ନିଜେ କାଟି ଚାଲିଥିଲେ ନିଜର ତଣ୍ଟି। ଏଭଳି ଏକ ଚରମ କାଣ୍ଡ ଘଟାଇଛନ୍ତି ଜଣେ 60 ବର୍ଷୀୟ ବୃଦ୍ଧ।
କାଣା ହେଲା, କେତେବେଳେ କାହିଁ ଯାଇଥିଲ ତମେ?
9 ବଜେ ଆମେ ଯାଇଥିଲି, ରାଞ୍ଜି ଯୋଡ଼ା ପାଇଁ ଯାଇଥିଲି। ମୁଁ ଆଇଲାକୁ ସେ ପଡ଼ିଛି ଖରତଳେ। ମୁଇଁ କୁଆଡ଼େ ଗଲେ ବୋଲି ଦେଖିଲାକୁ ଖରତଳେ ପଡ଼ିଛି। ଦେଖିଲି ଯେ ମୁନସାଳେ ଖାଲି ରହୁଥିଲା ପଡ଼ିଛି। ବୋଇଲି, ତମକୁ କିଏ ପାତି ଦେଲା ଯା କାଟି ହେଲା ବେଲାକୁ ଖରତଳରୁ ଏମିତି ଗଳିକି ଯାଇକି କୁଲେଇରୁ ଧରିକିରି ଆଇଲି ଆଉ ତାପରେ କାଟିଦେଲି ବୋଲିକି ଆଡ଼ୁ କହିଲେ।
କାହିଁରେ କାଟିଲେ?
ବ୍ଲେଡ ଛୁଟିଆ ପାତି।
କାଣା ହେଇଥିଲା ଆଗରୁ?
ଆଉ ତ କୁଲେଇରେ ଥିଲା, ମୁଇଁ ବିଡ଼ି ବନାଉଥିଲି ଆଜ୍ଞା।
ତାଙ୍କ ଦେହ ଖରାପ ଥିଲା କି ଆଗରୁ?
ତାଙ୍କ ବେଳସୁରୁ ଦେହ ଖରାପ, 3 ବର୍ଷ ହେଲା ନା ଏଠିକି।
3 ବର୍ଷ ହେଲା ରୋଗରେ ପଡ଼ି ରହି ଉତ୍ତମ ଚିକିତ୍ସା ନ ପାଇବା ଆଶଙ୍କା କରି ଦୀର୍ଘ 3 ବର୍ଷ ଧରି ଖଟରେ ଶୋଇ ରହୁଥିଲେ ରେଢ଼ାଖୋଲ ଥାନା ଡଇଁଚା ଗାଁର 60 ବର୍ଷୀୟ କୃଷ୍ଣଚନ୍ଦ୍ର ଭୋଇ। 3 ବର୍ଷ ହେଲା ଗୋଡ଼ରେ ସମସ୍ୟା ହେବା ପରେ କିଛି ବର୍ଷ ହେବ ତଣ୍ଟିରେ ବି ସମସ୍ୟା ଦେଖାଦେଇଥିଲା। ଖାଇବା ପିଇବାରେ ଭାରି କଷ୍ଟ ହେବା ସହ ସେ କଥା କହିପାରୁନଥିଲେ, ଯାହାଫଳରେ ସେ ରେଢ଼ାଖୋଲ ବୁର୍ଲା ମେଡିକାଲରେ ଯାଇ ଚିକିତ୍ସା ହୋଇ ଘରେ ପଡ଼ି ରହିଥିଲେ। ଶେଷରେ ଗରିବ କୃଷ୍ଣଚନ୍ଦ୍ର ଭୋଇ କୌଣସି ଉପାୟ ନ ପାଇ ସ୍ତ୍ରୀ ଉର୍ମିଳା ଘରେ ନଥିବା ବେଳେ ପାଖରେ ପଡ଼ିଥିବା ଏକ ବ୍ଲେଡ୍ ଆଣି ନିଜ ତଣ୍ଟିକୁ ନିଜେ କାଟି ଦେଇଥିଲେ। ସ୍ତ୍ରୀ ଉର୍ମିଳା ଘରକୁ ଆସି ଦେଖିଲା ବେଳକୁ ରକ୍ତ ଜୁଡ଼ୁବୁଡ଼ୁ ହୋଇ ଖଟ ତଳେ ପଡ଼ି ରହିଥିଲେ କୃଷ୍ଣଚନ୍ଦ୍ର। ରୋଗ ଭଲ ନ ହେବା ଆଶଙ୍କା କରି ମାନସିକ ଭାରସାମ୍ୟ ହରାଇ ତଣ୍ଟି କାଟି ଦେଇଥିବା ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ସେ ଗୁରୁତର ଅବସ୍ଥାରେ ଅଛନ୍ତି। ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ମେଡିକାଲକୁ ପଠାଯାଇଛି ବୋଲି ଡାକ୍ତର କହିଛନ୍ତି।
ସେ ଏବେ କ୍ରିଟିକାଲ ସିଚୁଏସନରେ ଅଛନ୍ତି because ତାଙ୍କର ଥ୍ରୋଟ୍ଟା କଟିଛି ଆଉ ଜଣାପଡ଼ୁଛି କି ଟ୍ରାକିଆଲ ଇଞ୍ଜୁରି ବି ହେଇଥାଇପାରେ। और ତ ସେଇଟା ମାନେ ଫର୍ଦର ଇନଭେଷ୍ଟିଗେସନ୍ ହେଲେ ଜଣାପଡ଼ିବ। ଆଉ ଆମର ଏଇଠି ଏତେ ସୁବିଧା ନାହିଁ, ସେଇଥିପାଇଁ ଆମେ ତାଙ୍କୁ ରେଫର କରୁଛୁ।
କୋଉଠିକି ଯିବେ ମ୍ୟାଡ଼ାମ? ବୁର୍ଲା?
ବୁର୍ଲା ଆଜ୍ଞା।
ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।